ଆଜି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କରାଯିବ। ବିଶେଷ କରି ଏୟାର ଆମ୍ବୁଲାନ୍ସ ବା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରାଯିବ ଏବଂ ମୁଖ୍ୟମନ୍ତ୍ରୀ 10ଟା 45 ମିନିଟ୍ ସମୟରେ ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପରିସରରେ ଏହାର ଶୁଭାରମ୍ଭ କରିବେ। ବିଶେଷ କରି ଏହା ଓଡ଼ିଶା ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ପ୍ରଥମ ବା ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା, ଯେହେତୁ ଉପାନ୍ତ ଅଞ୍ଚଳକୁ ପ୍ରଥମେ ଫୋକସ୍ରେ ନିଆଯାଇଛି। ବିଶେଷ କରି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କଳାହାଣ୍ଡି, ଏହି ଚାରୋଟି ଜିଲ୍ଲାରେ ଆଜି ଏହି ସେବା ଆରମ୍ଭ କରାଯିବ। ଯେଉଁ ଅଞ୍ଚଳରେ ବା ଦୁର୍ଗମ ଅଞ୍ଚଳରେ ଯଦି ଗୁରୁତର ରୋଗୀମାନେ ସେବା ପାଉନାହାନ୍ତି, ସେଇମାନଙ୍କ ପ୍ରାଥମିକ ଭିତ୍ତିରେ ଏହି ସେବା ପ୍ରଦାନ କରାଯିବ। ଏବଂ ବିଶେଷ କରି ପ୍ରଥମେ ଯଦି ଗୋଟେ ଉପାନ୍ତ ଅଞ୍ଚଳ ରହିଛି, ସେଠି ରୋଗୀଟିଏ ରହୁଛି, ଗୁରୁତର ରୋଗୀ ଏବଂ ଜଟିଳ ରୋଗରେ ପୀଡ଼ିତ ରହୁଛି, ସେଇଭଳି ରୋଗୀଙ୍କୁ ଏୟାରଲିଫ୍ଟ କରି ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କୁ ସିଧାସଳଖ ଏୟାରଲିଫ୍ଟ କରି କଟକ ଏବଂ ଭୁବନେଶ୍ୱର ସ୍ଥିତ ଯେଉଁ ବଡ଼ ବଡ଼ ହସ୍ପିଟାଲ ରହିଛି, ତା ସହିତ ରାଜ୍ୟ ବାହାରେ ମଧ୍ୟ ଯେଉଁ ହସ୍ପିଟାଲ ରହିଛି, ସେଠି ଆବଶ୍ୟକ ସ୍ଥଳେ ବା ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ରୋଗୀମାନଙ୍କୁ ସେଇ ଅଞ୍ଚଳକୁ ନିଆଯିବ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାର, ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ମଧ୍ୟ କରାଯାଉଛି। ତେବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିଭଳି ଉନ୍ନତି ଆସିବ, ପ୍ରତି ଲୋକ, ଗରିବ ଲୋକଟିଏ ହେଲେ ମଧ୍ୟ ସେ କିଭଳି ଉନ୍ନତ ମାନର ଚିକିତ୍ସା ପାଇପାରିବ, ତାହାର ଇଏ ହେଉଛି ଏକ ବଡ଼ ମାଧ୍ୟମ। କାରଣ ଯେତେବେଳେ ଦେଖିବେ, ମାଲକାନଗିରି କଥା କୁହନ୍ତୁ, ଅନେକ ଉପାନ୍ତ ଅଞ୍ଚଳରେ ରୋଗୀଟିଏ ସେବା ପାଇବାରୁ ବଞ୍ଚିତ ହେଉଛି, କାରଣ ଅନେକ ଦୁର୍ଗମ ଅଞ୍ଚଳ ରହିଛି ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତେଣୁକରି ଏ ଯେଉଁ ପଦକ୍ଷେପ ଆଜିଠାରୁ ଆରମ୍ଭ ହେବ, ଏୟାର ଲିଫ୍ଟିଂ ମାଧ୍ୟମରେ ରୋଗୀମାନଙ୍କୁ ଅଣାଯିବ। ତ ଏଇ ଯେଉଁ ସେବା ଗୁଡ଼ିକ ଉପାନ୍ତ ଅଞ୍ଚଳ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି, ସେଇ ଅଞ୍ଚଳର ରୋଗୀମାନଙ୍କୁ ସିଧାସଳଖ ଏୟାର ଲିଫ୍ଟ କରିକିରି ଅଣାଯିବ। ଏବଂ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ କରୋନା ସମୟରେ ମଧ୍ୟ କଟକ ଏସ୍ସିବିରେ ଏକ୍ମୋ ଚିକିତ୍ସା ପାଇଁ ସୁବିଧା କରାଇଥିଲେ ଏବଂ ତୁରନ୍ତ ତାହା କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ଯାହା ସାରା ରାଜ୍ୟରେ ଏକ ବଡ଼ ମାଇଲ ଖୁଣ୍ଟ ହେଇଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ ରହିଛି ତାକୁ ବଣ୍ଟନ କରାଯାଉଛି। ତା ସହିତ ଆଜି ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆରମ୍ଭ ହେବ, ଇଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆହୁରି ବଡ଼ ସଫଳତା କହିପାରିବା।
ଗୁରୁତ୍ୱ ଦେଇ ଆସିଛନ୍ତି ଶତ୍ରୁଘ୍ନ, ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନେ ହଇରାଣ ନ ହୁଅନ୍ତୁ, ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚାନ୍ତ ନ ହୁଅନ୍ତୁ ବା ପରିବାରରେ ମଧ୍ୟ ପାଠପଢ଼ାରେ ପିଲାମାନଙ୍କର ଡୋରି ନ ଲାଗୁ, ଏମିତି ଅନେକ କିଛି ଲକ୍ଷ୍ୟ ନେଇକି ବିଏସ୍କେୱାଇ ସ୍ମାର୍ଟ କାର୍ଡ 30ଟି ଯାକ ଜିଲ୍ଲାରେ ବଣ୍ଟାଗଲା ଏବଂ ଏବେ ଉପାନ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ଫୋକସ୍ ରଖାଯାଉଛି। ରୋଗୀମାନେ ଯଦି ଗୁରୁତର ହେଉଛନ୍ତି, ତେବେ ସ୍ୱାସ୍ଥ୍ୟ ଅଭାବରୁ କାହାର ମୃତ୍ୟୁ ନ ହେଉ, ସେମାନେ ମଧ୍ୟ ଆସିକି ଭଲ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ସେଥିପାଇଁ ବାୟୁ ସ୍ୱାସ୍ଥ୍ୟ ସେବାର ଆଜିଠାରୁ ଶୁଭାରମ୍ଭ ହେବ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।